ଜୟ ଶ୍ରୀକୃଷ୍ଣ। ମଣିଷ ଜୀବନରେ ପ୍ରେମ କେଉଁଠି କେଉଁ ସମୟରେ ହୋଇଯାଇଥାଏ, କାହା ସହିତ, ସେ କଥା କହି ହୁଏ ନାହିଁ। ପ୍ରେମ ଯାହାକୁ କରୁଛନ୍ତି, ସଚ୍ଚା ହୃଦୟରୁ କରନ୍ତୁ, ସେ ଯେକୌଣସି ସମ୍ପର୍କ ହେଉନା କାହିଁକି। ସଚ୍ଚା ହୃଦୟରୁ ହେଉଥିବା ପ୍ରେମ, ଭଲ ପାଇବା, ନିସ୍ୱାର୍ଥପର ସ୍ନେହ ମମତା ହିଁ ପ୍ରକୃତ ପ୍ରେମ ହୋଇଥାଏ ଜୀବନରେ। କାହାକୁ କେବେ ବି ଛଳନା ପୂର୍ବକ ପ୍ରେମ କରନ୍ତୁ ନାହିଁ କି ମିଛ ପ୍ରତାରଣା ପୂର୍ବକ ପ୍ରେମ କରନ୍ତୁ ନାହିଁ। ସଚ୍ଚା ହୃଦୟରୁ ପ୍ରେମ କରନ୍ତୁ, ଭଲ ପାଆନ୍ତୁ, ସ୍ନେହ ମମତା ସମସ୍ତଙ୍କୁ ଦିଅନ୍ତୁ। ଏ ସଂସାରରେ ସମସ୍ତେ ପ୍ରେମୀ ପାଗଳ, ସେ ଯେକୌଣସି ପ୍ରେମ ହେଉନା କାହିଁକି। କଡ଼ା ଲାଗିପାରେ, କିନ୍ତୁ ଏହା ସତ୍ୟ ଯେ ପିତାମାତା ସନ୍ତାନକୁ ଭଲ ପାଇବା କିଛି ଭୁଲ ନୁହେଁ, କିନ୍ତୁ ଭଲ ପାଇବାରେ ଅନ୍ଧ ହୋଇଯିବା ନିଶ୍ଚୟ ସନ୍ତାନମାନଙ୍କ ପାଇଁ ବଡ଼ ଭୁଲର କାରଣ ହୋଇଥାଏ ତାହାକି। ସେଥିପାଇଁ ପିଲାମାନଙ୍କ ଭୁଲ ଦେଖି ତାଙ୍କୁ ଆକଟ କରିବାରେ କେବେ କୁଣ୍ଠାବୋଧ କରନ୍ତୁ ନାହିଁ ଜୀବନ କାଳ ଭିତରେ। କିଏ କହିବ, ଆଜି କରିଥିବା ଭୁଲକୁ ଅଣଦେଖା କରିଦେଲେ କାଲି ପିଲା ବଡ଼ ହୋଇ କିଛି ଅପରାଧ ନ କରିବ? ବର୍ତ୍ତମାନ ସମାଜରେ ଧୃତରାଷ୍ଟ୍ର କେବଳ ଆଖିରୁ ଅନ୍ଧ ନଥିଲେ, ସେ ନିଜ ପୁତ୍ରମାନଙ୍କ ପାଇଁ ମଧ୍ୟ ଭଲ ପାଇବାରେ ଅନ୍ଧ ହୋଇଯାଇଥିଲେ। ସେଥିପାଇଁ ଶେଷର ପରିଣତି ଦୁର୍ଯ୍ୟୋଧନ ଏବଂ ଦୁଶାସନ ଭଳି ପୁତ୍ରଙ୍କର ଅହେତୁକ ଅନ୍ୟାୟ ଏବଂ ଅଧର୍ମ କାରଣରୁ ତାଙ୍କୁ ଶହ ଶହ ପୁତ୍ର ସହ ଧୃତରାଷ୍ଟ୍ରଙ୍କୁ ଅସଂଖ୍ୟ କୌରବ ସେନାର ବିନାଶ ଦେଖିବାକୁ ପଡ଼ିଥିଲା ଦିନେ। ତିନୋଟି ଜିନିଷ କେବଳ ଭାଗ୍ୟବାନ ଲୋକଙ୍କୁ ମିଳିଥାଏ ସଂସାରରେ। ପ୍ରଥମେ ଜଣେ ଭଲ ବନ୍ଧୁ, ଭଲ ଜୀବନସାଥୀଟିଏ ଏବଂ ପାତର ଅନ୍ତର କି ଛନ୍ଦ କପଟ ନଥିବା ସୁନ୍ଦର ପରିବାରଟିଏ। ଏହି ତିନୋଟି ଜିନିଷ ସମସ୍ତଙ୍କୁ ମିଳିବା ଦରକାର। ବାପା ମା କଥା କହିବା ଶିଖେଇ ଦିଅନ୍ତି, କିନ୍ତୁ କେଉଁଠାରେ କ'ଣ କହିବା ଉଚିତ ତାକୁ ଶିଖେଇବା ବୋଧେ ସାରା ଜୀବନ ବି କମ୍ ପଡ଼େ। ଯଦି ଆପଣଙ୍କ କଥାରେ କେହି ହସି ପାରୁଛି, ତେବେ ଆପଣଙ୍କ ମୂଲ୍ୟବାନ ଅଟନ୍ତି। କିନ୍ତୁ କେବେ ନିଜ କଥାରେ କାହା ଆଖିରେ ଲୁହ ଦେଇ ଭଗବାନଙ୍କ ଆଖିରେ ମୂଲ୍ୟହୀନ ହୋଇଯାଆନ୍ତୁ ନାହିଁ। ଜୀବନରେ କେବେ କାହାକୁ କଟୁ କୁହନ୍ତୁ ନାହିଁ। ତାହା କଥା ହିଁ ହୋଇଥାଏ ଯାହା ଭଙ୍ଗା ହୃଦୟକୁ ଯୋଡ଼ି ଦେଇପାରେ ଆଉ ଖୁସି ଭରା ହୃଦୟକୁ ଭାଙ୍ଗି ଦେଇପାରେ। ହାତ ଉପରେ ହାତ ରଖି କିଛି ବାଟ ଚାଲିବାକୁ ସାଥୀ କୁହାଯାଏନି। ଯିଏ ସାଙ୍ଗରେ ବାଟ ଚାଲିବା ସହ ଆମ ଦୁଃଖରେ ଦୁଃଖୀ ହୋଇ ତାଙ୍କ କଥା ତଥା କାର୍ଯ୍ୟ ଦ୍ୱାରା ଆମ ଖୁସିକୁ ବହୁଗୁଣିତ କରିଦିଅନ୍ତି, ସେ ହିଁ ପ୍ରକୃତ ସାଥୀ ହୋଇଥାନ୍ତି। ଯିଏ ସାଙ୍ଗରେ ବାଟ ଚାଲିବା ସହ ଆମ ଦୁଃଖରେ ଦୁଃଖୀ ହୋଇଥାଏ ଆଉ ସବୁବେଳେ ଆମ ସାଥ ଦେଇଥାଏ, ସେ ହିଁ ପ୍ରକୃତ ସାଥୀ ହୋଇଥାଏ ଜୀବନରେ। କାରଣ ତାଙ୍କ କଥା ତଥା କାର୍ଯ୍ୟ ଦ୍ୱାରା ଆମ ଖୁସିକୁ ତାହା ଦ୍ୱିଗୁଣିତ କରିଥାଏ ସବୁବେଳେ। ସବୁବେଳେ ମନେ ରଖନ୍ତୁ, ଜୀବନରେ ପ୍ରତି ମୁହୂର୍ତ୍ତରେ ଆସୁଥିବା ଆମ ଖୁସିକୁ ଯିଏ ବହୁ ଦ୍ୱିଗୁଣିତ କରିଦିଏ, ସେ ହିଁ ପ୍ରକୃତ ସାଥୀ ଆମର ହୋଇଥାଏ। ଆମ ଦୁଃଖରେ ଦୁଃଖୀ ହୋଇଥାଏ, ଆମ ସୁଖରେ ସୁଖୀ ହୋଇଥାଏ, ସେ ହିଁ ପ୍ରକୃତ ସାଥୀ ହୋଇଥାଏ ଜୀବନରେ। ନହେଲେ ଜୀବନର ଅଙ୍କା ବଙ୍କା ରାସ୍ତାରେ ଏମିତି ହଜାର ବାଟୋଇ ମିଳନ୍ତି, ହେଲେ ସମସ୍ତେ ଆମର ସାଥୀ ହୋଇନଥାନ୍ତି। ଏହାକୁ ହୃଦୟଙ୍ଗମ କରିବା ଉଚିତ। ଯିଏ ହସେଇଛି ସିଏ ହସି ନପାରେ, କିନ୍ତୁ ଯିଏ କନ୍ଦେଇଛି ସେ ନିଶ୍ଚୟ କାନ୍ଦିବ ଏ ସଂସାରରେ। ଏହା କୌଣସି ଅଭିଶାପ ନୁହେଁ, ଏହା ତ ସୃଷ୍ଟିର ବିଚାର। ତେଣୁ ନିଜ ଖୁସି ପାଇଁ କାହାକୁ ଅକାରଣରେ ଲୁହ ଦିଅନ୍ତୁ ନାହିଁ, ନିଜ ସ୍ୱାର୍ଥ ପାଇଁ କାହାକୁ ଆଘାତ ଦିଅନ୍ତୁନି। ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରନ୍ତୁ ନିଜେ ଯେମିତି ନିଜକୁ ଯେମିତି ଟେକାଟେ ପଡ଼ିଲେ କଷ୍ଟ ହେଉଛି, ସେମିତି ଅନ୍ୟକୁ ବି କଷ୍ଟ ହେଉଥିବ, ସିଏ ବି ଆମ ପରି। ସମ୍ପର୍କରେ ଭୁଲ ବୁଝାମଣା ଥିଲେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନ ବୁଝି ନ ସୁଝି କେବେ ସମ୍ପର୍କ ଭାଙ୍ଗନ୍ତୁ ନାହିଁ। ପ୍ରତିଟି ମଣିଷ ଏ ସଂସାରରେ ବେଳେବେଳେ ଗୋଟିଏ ଭଲ ସମ୍ପର୍କ ଗଢ଼ିବାକୁ ସାରା ଜୀବନ ବିତିଯାଏ, କିନ୍ତୁ ତାକୁ ବିଗାଡ଼ିବାକୁ କିଛି ମୁହୂର୍ତ୍ତ ବି ଲାଗେ ନାହିଁ, ଗୋଟେ କ୍ଷଣିକ ଠାରୁ ଆହୁରି କମ୍ ସମୟ। ନିଜ ପରିବାର ଭିତରେ ଅପ୍ରିୟ ହୋଇ ବାହାର ଲୋକଙ୍କ ପାଖରେ ଭଲ ହୋଇଗଲେ କିଛି ଲାଭ ନାହିଁ ଜୀବନରେ। ବାହାର ଲୋକ ବେଳେବେଳେ ଛୋଟମୋଟ ଅସୁବିଧାରେ ସାହାଯ୍ୟର ହାତ ବଢ଼େଇ ଆମକୁ ତାଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି, କିନ୍ତୁ ମନେ ରଖ, କୌଣସି ବଡ଼ ବିପଦ ପଡ଼ିଥିଲେ ବାହାର ଲୋକ ଶୋକ କରନ୍ତି, ନହେଲେ ମଜା ଉଡ଼ାନ୍ତି। କେବଳ ପରିବାର ଲୋକ ହିଁ ସାହାଯ୍ୟ କରିବା ପାଇଁ ସାମ୍ନାକୁ ଆସନ୍ତି ପ୍ରଥମେ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ପ୍ରଥମ ପ୍ରେମ ସବୁବେଳେ ସଚ୍ଚା ହୋଇନଥାଏ, ବେଳେବେଳେ ଦ୍ୱିତୀୟ ପ୍ରେମ ବି ସଚ୍ଚା ହୋଇଥାଏ ଜୀବନରେ। ହୋଇପାରେ ଆମେ ଯାହାକୁ ସଚ୍ଚା ପ୍ରେମ କରୁଥାଉ, ତାଙ୍କ ମନରେ ଆମ ପାଇଁ କେବଳ ଧୋକା ଆଉ ଛଳନା ଭରି ହୋଇଥିବ, କିନ୍ତୁ ମଣିଷ ଜୀବନରେ ତାଙ୍କୁ ଯାହା ଦରକାର ତାହା ସିଏ ପାଇଗଲା ପରେ ତାଙ୍କୁ ଛାଡ଼ିବାର ହଜାର ମିଳିଯିବ ମନ ଭିତରେ। ସେଥିପାଇଁ ପ୍ରଥମ ପ୍ରେମ ମଧ୍ୟ ବେଳେବେଳେ ଭୁଲ ମଣିଷ ସହ ଭୁଲ ବୟସରେ ମଧ୍ୟ ହୋଇଯାଇଥାଏ। କିନ୍ତୁ ଏହା ବି ସତ, ଭଗବାନ ଭଲକୁ ଭଲ ଦେଇଥାନ୍ତି ସବୁବେଳେ। ସେଥିପାଇଁ ଦ୍ୱିତୀୟ ପ୍ରେମ ଡେରିରେ ଆସେ, କିନ୍ତୁ ପ୍ରେମ ସଚ୍ଚା ହିଁ ହୋଇଥାଏ ମଣିଷ ଜୀବନରେ। ମନେ ରଖ, ଜୀବନରେ କିଏ ପ୍ରଥମ ଆସେ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ ଶେଷ ପର୍ଯ୍ୟନ୍ତ ରୁହେ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବହୁତ ଆମ ଜୀବନରେ।
ବନ୍ଧୁରାତ୍ମାନସ୍ତସ୍ୟ ୟନାତ୍ମତାନ ଜିତଃ ଆତ୍ମାନସ୍ତୁ ଶତ୍ରୁଭ୍ୟ ବର୍ତ୍ତାତ୍ମୟ ଶତ୍ରୁବତ୍। ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଏହି କଥା, ଯାହାକୁ ଆପଣ ଜାଣିବା ଦ୍ୱାରା ଗୀତାର ଷଷ୍ଠ ଅଧ୍ୟାୟରେ ଷଷ୍ଠତମ ଶ୍ଲୋକରେ ଏହାକୁ ସେ ବର୍ଣ୍ଣନା କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ଯେ କିଏ ନିଜର ମିତ୍ର ଏବଂ କିଏ ନିଜେ ନିଜର ଶତ୍ରୁ ହୋଇଥାଏ। ଏଠି ଚିହ୍ନିବା ମଣିଷକୁ, ଯିଏ ନିଜ ମନ ଇନ୍ଦ୍ରିୟକୁ ବିଜୟ କରି ନେଇଛି, ସେ ନିଜର ମିତ୍ର ହୋଇଛି। ସବୁବେଳେ ନିଜ ମନ ଉପରେ ନିୟନ୍ତ୍ରଣ ରଖ। ଯିଏ ନିଜର ମନ, ଇନ୍ଦ୍ରିୟ ତଥା ଶରୀର ଉପରେ ବିଜୟ ପ୍ରାପ୍ତ କରିନାହିଁ, ସେ ନିଜର ହିଁ ଶତ୍ରୁ ହୋଇଥାଏ ସଂସାରରେ। ସରଳ ଭାଷାରେ ବୁଝନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ପ୍ରକୃତରେ। ଯିଏ ନିଜର ଭାବନାରେ ବୁଦ୍ଧି ହରାଏ ନାହିଁ ଏବଂ ନିଜ ଉପରେ ନିୟନ୍ତ୍ରଣ ରଖିଥାଏ, ସେ ଏକ ପ୍ରକାର ନିଜ ମନ ଉପରେ ରାଜା ମଧ୍ୟ ହୋଇ ବସିଥାଏ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ ମନକୁ, ଯାହା ପାଇଁ ସେ ନିଜ ପାଇଁ ମଙ୍ଗଳ ସିଦ୍ଧ ହୁଏ ଏବଂ ଯିଏ ଆମ ପାଇଁ ଭଲ କରିଥାଏ, ସେ ନିଶ୍ଚିତ ରୂପେ ଜଣେ ମିତ୍ର ହିଁ ହୋଇଥାଏ। ସବୁବେଳେ ଅନ୍ୟର ଭଲ ହିଁ ଚିନ୍ତା କର। ତେବେ ଏପରି ମିତ୍ରକୁ ବାହାରେ ନ ଖୋଜି ନିଜ ଭିତରେ ଖୋଜନ୍ତୁ। ନିଜ ମନ ଏବଂ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜେ ନିଜ ପାଇଁ ଭଲ ମିତ୍ର ହୁଅନ୍ତୁ। ଦେଖିବେ କାହାର ସାହାରା ହିଁ ଦରକାର ପଡ଼ିବ ନାହିଁ। ଯିଏ ମନକୁ ସମ୍ଭାଳି ପାରେ ନାହିଁ, ସେ କାମ ଏବଂ କ୍ରୋଧର ବଶବର୍ତ୍ତୀ ହୋଇ ଯାହା ମନକୁ ଆସେ ତାହା କରେ, ସେ ପରୋକ୍ଷରେ ନିଜର ହିଁ କ୍ଷତି କରିଥାଏ। ସେଥିପାଇଁ କ୍ରୋଧକୁ ସବୁବେଳେ ନିୟନ୍ତ୍ରଣ କରନ୍ତୁ ଏବଂ ଯିଏ କ୍ଷତି କରିଥାଏ, ସେ ଆମର ଶତ୍ରୁ ହିଁ ହୋଇଥାଏ ଜୀବନରେ। ଏବେ ନିଷ୍ପତ୍ତି ଆପଣଙ୍କର। କମେଣ୍ଟ ସେକ୍ସନରେ ନିଶ୍ଚୟ ଉତ୍ତର ରଖନ୍ତୁ, ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ କଥାକୁ ମାନି ନିଜେ ନିଜର ମିତ୍ର ହେବେ ନା ନିଜେ ନିଜର ଶତ୍ରୁ ହେବେ, ଏହା ଆପଣଙ୍କ ଉପରେ ନିର୍ଭର କରେ। ଯେଉଁ ଲୋକ କାନ୍ଦି କାନ୍ଦି ରାଗରେ ସବୁକିଛି କହିଦିଏ, ବାସ୍ତବରେ ସେ ସତ୍ୟ କହିଥାଏ। କାରଣ ଉଦାସୀନତା ଏବଂ ରାଗ ଯେବେ ଉଭୟ ମିଶିଯାଏ, ମଣିଷକୁ ସତ କହିବାକୁ ତାହା ବାଧ୍ୟ କରିଥାଏ ସେ ପରିସ୍ଥିତି। ଭଲ ମଣିଷ ହେବା ପାଇଁ କେବଳ କାନକୁ ନୁହେଁ, କାନ ଏବଂ ଆଖି ଉଭୟକୁ ବିଶ୍ୱାସ କରିବା ଶିଖନ୍ତୁ। ସବୁବେଳେ ଏଇ ଦୁଇଟି ଉପରେ ନଜର ରଖନ୍ତୁ। ଲୋକ ମିଛ କହିପାରିବେ, କିନ୍ତୁ ତାହା ଦେଖେଇ ପାରିବେ ନାହିଁ କେବେ ବି ମିଛକୁ। କାରଣ ଲୋକଙ୍କୁ ଭାଙ୍ଗିବାର ମଜା ଲାଗେ ଏଠି, ଗଢ଼ିବାରେ ନୁହେଁ ସଂସାରରେ, କଳିଯୁଗରେ। ସେଥିପାଇଁ କାନରେ ଯେତେ ଶୁଣନ୍ତୁ, ଆଖିରେ ନ ଦେଖିବା ପର୍ଯ୍ୟନ୍ତ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ସଫଳ ମଣିଷ ହେବାର ଗୋଟିଏ ସୂତ୍ର: ଅଳ୍ପ କୁହନ୍ତୁ, ଦରକାର ଥିଲେ କୁହନ୍ତୁ, ଆଉ ଧୀରେ କୁହନ୍ତୁ। ବହୁତ ଧନ ଅର୍ଜନ କରନ୍ତୁ, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ, ନିୟମିତ ସଞ୍ଚୟ କରନ୍ତୁ, ତାହେଲେ ଯାଇ ଜୀବନରେ। ବ୍ୟବହାରରେ ସଂସ୍କାର ରଖନ୍ତୁ, ସାତ୍ତ୍ୱିକ ଭୋଜନ କରନ୍ତୁ, ଆବଶ୍ୟକ ଅନୁଯାୟୀ ବିଶ୍ରାମ ନିଅନ୍ତୁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, ସାହସ ରଖନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ ସବୁବେଳେ ସବୁ ପରିସ୍ଥିତିରେ। କୌଣସି ବୃକ୍ଷକୁ ବଞ୍ଚେଇବାକୁ ପତ୍ରକୁ ପାଣି ନ ଦେଇ ମୂଳରେ ପାଣି ଦିଆଯାଇଥାଏ। ଆମ ସବୁବେଳେ ବୃକ୍ଷ ମୂଳରେ ପାଣି ଢାଳିଲେ ସବୁଠୁ ଉପର ପତ୍ରରେ ପାଣି ପହଞ୍ଚି ଯାଇଥାଏ। ଠିକ୍ ସେହିପରି କାହା ପାଇଁ ହୃଦୟରୁ କରାଯାଉଥିବା କାର୍ଯ୍ୟ ପରମାତ୍ମାଙ୍କ ପାଖରେ ପହଞ୍ଚି ଯାଇଥାଏ। ସେବା ସମସ୍ତଙ୍କର କରନ୍ତୁ, ଆଶା କାହାଠାରୁ ରଖନ୍ତୁ ନାହିଁ। କାହିଁକିନା ସେବାର ପ୍ରକୃତ ମୂଲ୍ୟ କେବଳ ପରମାତ୍ମା ଦେଇପାରିବେ, ସାଧାରଣ ମଣିଷ ନୁହନ୍ତି। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା ହୋଇଥାଏ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ତା ଉପରେ ବିଶ୍ୱାସ ରଖ। କାରଣ ଈଶ୍ୱର ଯାହା କରନ୍ତି ସବୁ ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ସଂସାରରେ ପ୍ରତିଟି ମଣିଷ ପାଇଁ ଏହାକୁ ହୃଦୟଙ୍ଗମ କରିବା ହିଁ ଉଚିତ ଆମ ଜୀବନ କାଳ ଭିତରେ। କାହିଁକିନା ଈଶ୍ୱର ଯାହା କରନ୍ତି ସବୁ ଆମ ଭଲ ପାଇଁ। ଅନ୍ୟର ସ୍ୱରକୁ କମ୍ କରିବା ପାଇଁ ନିଜ ସ୍ୱରକୁ ଉଚ୍ଚ ନ କରି ନିଜ ବର୍ତ୍ତମାନର ସ୍ଥାନକୁ ଉଚ୍ଚ କରିବା ଦରକାର, ଯାହାକୁ ଦେଖିଲେ ଅନ୍ୟମାନଙ୍କର ସ୍ୱର ଆପେ ଆପେ ଧୀର ହୋଇଯିବ। ଏହାକୁ ସବୁବେଳେ ମଣିଷ ବୁଝିବା ଉଚିତ। କଠିନ ପରିଶ୍ରମ କଲେ ପ୍ରଶଂସା ତ ନିଶ୍ଚିନ୍ତ ମିଳିଯିବ, କିନ୍ତୁ ପ୍ରଶଂସା ଆଶାରେ ପରିଶ୍ରମ କଲେ ପରିଶ୍ରମର ମୂଲ୍ୟ ତ କମେ, ତା ସହିତ ସଫଳତାର ବାଟ ମଧ୍ୟ ଲମ୍ବା ହୋଇଯାଏ। ଏହାକୁ ସବୁବେଳେ ମଣିଷ ଭାବିବା ଦରକାର। କାହାର ବର୍ତ୍ତମାନର ଅବସ୍ଥା ଦେଖି କେବେ ଉପହାସ କରନ୍ତୁ ନାହିଁ, କାରଣ ଭବିଷ୍ୟତରେ ଏପରି ଶକ୍ତି ଅଛି, ସେ ଗୋଟିଏ କୋଇଲାକୁ ବି ସୁନା କରିଦେଇପାରେ। ସମୟ ବଡ଼ ପରିବର୍ତ୍ତନଶୀଳ ହୋଇଥାଏ। କାହାର କେତେବେଳେ ବି କେଉଁ ସମୟ ଅଛି ପରିବର୍ତ୍ତନ ହୋଇଯିବ, ତାହା କେହି ବି ଜାଣିପାରିବେ ନାହିଁ। ତେଣୁ କେବେ ବି କୌଣସି ସମୟକୁ ନେଇ, କାହା ପରିସ୍ଥିତିକୁ ନେଇ ଥଟ୍ଟା ପରିହାସ କର ନାହିଁ କି ନିଜର ଭଲ ସମୟକୁ ନେଇ ଗର୍ବ କର ନାହିଁ। କାରଣ ଏ ସମୟ କେତେବେଳେ ବି ଆସିବ, କିଛି ବି କେଉଁ ଉପାୟରେ ଆସିବ ଆଉ କ'ଣ ବା କରିଦେବ, ତାହା କେହି ବି ଜାଣନ୍ତି ନାହିଁ ଏ ସଂସାରରେ। ସବୁବେଳେ ଚେଷ୍ଟା କରନ୍ତୁ ନିଜେ ଭଲରେ ରହିବା ସହିତ ଅନ୍ୟକୁ ବି ଟିକେ ଖୁସିରେ ରଖିବା ପାଇଁ।
କାହିଁକି ନା ସବୁବେଳେ ଭଗବାନ ଏତିକିରେ ଖୁସି ହୁଅନ୍ତି, ଯଦି ମୋର ଭକ୍ତ ସବୁବେଳେ ନିଜେ ଖୁସି ହେଇ ଅନ୍ୟକୁ ଖୁସି ଦେଉଛି, ତାହେଲେ ପ୍ରଭୁ ସବୁବେଳେ ସନ୍ତୁଷ୍ଟ ହୁଅନ୍ତି। କେବେ କାହାକୁ କଷ୍ଟ ଦେଇ ନିଜର ଓଠରେ ହସ ଦେଖ ସୃଷ୍ଟି କରନି। କେବେ କାହାକୁ ଦୁଃଖ ଦେଇ ନିଜେ ସୁଖ ପାଇବା ପାଇଁ ଆଶା ରଖନି, କାରଣ ଏହାର ମୂଲ୍ୟ ତୁମକୁ ଭଗବାନ ଦେବେ କେବେ ନା କେବେ। ସେଥିପାଇଁ ସବୁବେଳେ ନିଜେ ସତରେ ଚାଲ ଆଉ ଧର୍ମରେ ଚାଲ। କେବେ କାହାକୁ କଟୁ ବାକ୍ୟରେ କିଛି କୁହ ନାହିଁ, କାହାକୁ ଦୁଃଖ ଦେଇ କିଛି ମାତ୍ରାରେ ମୁହୂର୍ତ୍ତ ପାଇଁ ଖୁସି ହୁଅ ନାହିଁ, କାରଣ ତା'ର ମୂଲ୍ୟ ଭଗବାନ ତୁମକୁ ଦେବେ। କାହିଁକି ନିଜକୁ ସବୁବେଳେ ବିପଦ ଆଡ଼କୁ ଟାଣିବେ? ତ ସବୁବେଳେ ଚେଷ୍ଟା କରନ୍ତୁ ତୁଣ୍ଡରେ ମଧୁର ବଚନ ରକ୍ଷା କରି ଅନ୍ୟକୁ ମଧୁର କଥା କହିବା ପାଇଁ। ଜୟ ଶ୍ରୀକୃଷ୍ଣ।